ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 22 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏତେ ଦିନ ପରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଜାଣନ୍ତୁ ତାଜା ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ମଜବୁତ ସହାୟକ ପ୍ରଣାଳୀ ପାଲଟିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ଟଙ୍କା ଗୋଟିଏ ଥରରେ ଦିଆଯାଏ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଗତବର୍ଷ ନଭେମ୍ବରରେ ଜାରି କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଫେବୃଆରୀରେ 22ତମ କିସ୍ତି ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଏଥିପାଇଁ eKYC କିସ୍ତି ପାଇବାର ଏକ ପ୍ରମୁଖ କାରଣ ପାଲଟିଛି। ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀଙ୍କ eKYC ଅସମ୍ପୂର୍ଣ୍ଣ ଅଛି, ସେମାନଙ୍କର କିସ୍ତି ବନ୍ଦ ରଖାଯାଇପାରେ। ଏହା ସିଷ୍ଟମର ସ୍ୱଚ୍ଛତା ରଖିବା ଏବଂ ଅନୁଚିତ ଲାଭ ନେଉଥିବା ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ଏଥର ଝିଅଙ୍କ ବିବାହ କରାଇବେ ରାଜ୍ୟ ସରକାର। ଏହି ଯୋଜନାର ଲାଭ ଉଠାଇବା ପାଇଁ ଏପରି କରନ୍ତୁ ଆବେଦନ। ଗରିବ ତଥା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଖୁସି ଖବର। ନିଜର କନ୍ୟା ସନ୍ତାନର ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାର କନ୍ୟା ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶି ସହାୟତା ଯୋଗାଇ ଦେବେ। ଏଠାରେ କହି ରଖୁ, ଭିନ୍ନ ଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଉତ୍ତରପ୍ରଦେଶରେ ଏହାକୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ନାଁ ରଖାଯାଇଥିବା ବେଳେ ମଧ୍ୟପ୍ରଦେଶରେ ସାମୂହିକ କନ୍ୟା ବିବାହ କାର୍ଯ୍ୟକ୍ରମ ନାଁ ରଖାଯାଇଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାଁ ଦିଆଯାଇଛି। ତେବେ ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟ୍ରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଝିଅ ଜନ୍ମ ଏକ ଆଶୀର୍ବାଦ, ଅଭିଶାପ ନୁହେଁ। ଆମେ ସେମାନଙ୍କର ସ୍ୱପ୍ନ ପୂରଣ କରିବା ଉଚିତ। ଓଡ଼ିଆ ପ୍ରଥା ଓ ପରମ୍ପରାରେ ବିବାହ ବ୍ୟୟବହୁଳ ହୋଇଥିବାରୁ ବହୁ ଗରିବ ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, ଏବେ ଘରେ ବନାଇବା ସ୍ୱପ୍ନ ହେବେ ସାକାର। ସରକାର ଘୋଷଣା କଲେ ନୂଆ ଯୋଜନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନିଜ ଘରର ସ୍ୱପ୍ନ ସାକାର କରିବା ସରକାର ଘୋଷଣା କରିଛନ୍ତି ହାଉସିଂ ବିଲ୍ଡିଂ ଆଡଭାନ୍ସ ଯୋଜନା। ବଢ଼ୁଥିବା ମହଙ୍ଗା ମଧ୍ୟରେ ଏହି ଯୋଜନାର କେନ୍ଦ୍ର କର୍ମଚାରୀଙ୍କୁ ଏକ ଆଶ୍ୱସ୍ତି ନେଇ ଆଣିଛି। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର, ଫ୍ଲାଟ୍ କିମ୍ବା ପ୍ଲଟ୍ କିଣିବା ଏବଂ ଘର ନିର୍ମାଣ ପାଇଁ ସରକାରଙ୍କଠାରୁ ଅଗ୍ରମୀ ଆର୍ଥିକ ସହାୟତା ପାଇପାରିବେ। 1.25 କୋଟି ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ଘର, ଫ୍ଲାଟ୍ କିମ୍ବା ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରକୁ ମିଳିବ ବଡ଼ ରିହାତି। ସେକ୍ସନ 80C limit ବୃଦ୍ଧି ଆଶାରେ ଟ୍ୟାକ୍ସ ପେୟର୍ସ। 2026 ନିକଟତର ହେବା ସହିତ ଦେଶର ଟ୍ୟାକ୍ସ ପେୟରମାନଙ୍କର, ବିଶେଷ କରି ମିଡିଲ୍ କ୍ଲାସର ଆଶା ଓ ଉତ୍ସାହ ବଢ଼ିବାରେ ଲାଗିଛି। ବଢ଼ୁଥିବା ମୁଦ୍ରାସ୍ଫୀତି ଓ ଘରୋଇ ଖର୍ଚ୍ଚର ଚାପ ମଧ୍ୟରେ ଲୋକମାନେ ଏବେ ସରକାରଙ୍କଠାରୁ କିଛି ଟ୍ୟାକ୍ସ ରିହାତି ଆଶା କରୁଛନ୍ତି। ଏହି ଆଶାରେ ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80C। Report ଅନୁଯାୟୀ ଏବେ ଚର୍ଚ୍ଚା ଚାଲିଛି ଯେ ବଜେଟ୍ 2026ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେକ୍ସନ 80C ଅଧୀନରେ ମିଳୁଥିବା ଡିଡକ୍ସନ ସୀମାକୁ 1.5 ଲକ୍ଷ ଟଙ୍କାକୁ ବଢ଼ାଇ 3 ଲକ୍ଷ ଟଙ୍କା କରିପାରନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଖୁସି ଖବର। ବଢ଼ିଲା ଏପିୱାଇ ଅବଧି, ଉପକୃତ ହେବେ କୋଟି କୋଟି ଲୋକ, ଘରେ ବସି ପାଇବେ ଟଙ୍କା। ପେନ୍ସନ ପ୍ରାପ୍ତ ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଦେଲେ ନୂଆ ବର୍ଷ ଉପହାର। ବଢ଼ିଲା ଅଟଳ ପେନ୍ସନ ଯୋଜନା ଅବଧି। କେନ୍ଦ୍ର ସରକାର ଲୋକପ୍ରିୟ ପେନ୍ସନ ଯୋଜନା ଅଟଳ ପେନ୍ସନ ଯୋଜନାର ଅବଧି ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ସରକାରଙ୍କ ପ୍ରମୁଖ ଅଟଳ ପେନ୍ସନ ଯୋଜନାକୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଏହା ପ୍ରୋତ୍ସାହନମୂଳକ ବିକାଶମୂଳକ କାର୍ଯ୍ୟକଳାପ ଏବଂ ଗ୍ୟାପ୍ ପାଣ୍ଠି ପାଇଁ ଆର୍ଥିକ ସହାୟତାର ବିସ୍ତାରକୁ ମଧ୍ୟ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ସରକାର ଏହି ପେନ୍ସନ ଯୋଜନାର ଅବଧିକୁ 2030-31 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟରେ ମାଲ, ମାତ୍ର 5 ଦିନରେ ଟଙ୍କା ଡବଲ। ଏହି କମ୍ପାନୀ ନିବେଶକଙ୍କୁ କରିଦେଲା ମାଲାମାଲ। ମାତ୍ର 5 ଦିନରେ ଟଙ୍କା ଡବଲ, ଏହି କଥାକୁ ସତ୍ୟ ପ୍ରମାଣ କରିଛି ଭାରତ କୋକିଂ କଲ୍ ଲିମିଟେଡ୍ ବିସିସିଏଲ୍। 2026 ବର୍ଷର ପ୍ରଥମ ଆଇପିଓ ନିବେଶକମାନଙ୍କ ପାଇଁ ଏକ ମହାନ ନିବେଶ ପ୍ରମାଣିତ ହୋଇଛି। ବ୍ୟାଙ୍କ କିମ୍ବା ଡାକଘରରେ ଯେଉଁଠାରେ ଟଙ୍କା ଡବଲ ହେବାକୁ 7ରୁ 10 ବର୍ଷ ଲାଗେ, ସେଠାରେ ବିସିସିଏଲ୍ ଆଇପିଓ ମାତ୍ର କିଛି ଦିନରେ ନିବେଶକଙ୍କୁ ଭାରି ଲାଭ ଦେଇଛି। ଜାନୁଆରୀ 2 ତାରିଖରେ ନିବେଶ ପାଇଁ ଖୋଲିଥିବା ଏହି ଆଇପିଓ ଗତ ସୋମବାର ଷ୍ଟକ୍ ବଜାରରେ ଏକ ଦମଦାର ଲିଷ୍ଟିଂ ହୋଇଥିଲା। ତାଲିକାଭୁକ୍ତ ଏତେ ପ୍ରଭାବଶାଳୀ ଥିଲା ଯେ ନିବେଶକଙ୍କ ଟଙ୍କା ପ୍ରାୟ ଦ୍ୱିଗୁଣିତ ହୋଇଯାଇଥିଲା। କମ୍ପାନୀର ସେୟାର ବିଏସ୍ଇରେ 45.21 ଟଙ୍କାର ଲିଷ୍ଟ ହୋଇଛି, ଯାହା ଆଇପିଓ ମୂଲ୍ୟ 23 ଟଙ୍କା ଠାରୁ ପ୍ରାୟ 96.57% ଅଧିକ। ପରବର୍ତ୍ତୀ ଖବର, ମାତ୍ର 100 ଟଙ୍କା ଜମାରେ ହୋଇପାରିବେ ଲକ୍ଷପତି, ସରକାର ଦେଇଛନ୍ତି ଗ୍ୟାରେଣ୍ଟି। ଆସନ୍ତୁ ଜାଣିବା ପୁରା ପ୍ରକ୍ରିୟା। ଆଜିକାଲିର ମହଙ୍ଗା ଦୁନିଆରେ ଘର ଚଳାଇବା ବେଶ କଷ୍ଟକର ହୋଇପଡ଼ୁଛି। ଚଢ଼ା ଦର ଯୋଗୁଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟକୁ ଛାଡ଼ିଦେଲେ ଭବିଷ୍ୟତରେ ଦାୟିତ୍ୱ ଭାର ବଢ଼ିବାକୁ ଯାଉଛି। ଆପଣଙ୍କ ଆୟ କମ୍ ହେଲେ ମଧ୍ୟ ଯଦି ଆପଣ ବୁଝି ବିଚାରି ଆପଣଙ୍କ ଟଙ୍କା ଠିକ୍ ଜାଗାରେ ନିବେଶ କରନ୍ତି, ଆପଣଙ୍କ ସ୍ୱଳ୍ପ ସଞ୍ଚୟ ରାଶି ବି ଆପଣଙ୍କୁ ଧନୀ କରିପାରିବ। ତେବେ 15 ବର୍ଷରେ 11 ଲକ୍ଷ ଏବଂ 20 ବର୍ଷରେ 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପ୍ରତିଦିନ 100 ଟଙ୍କା ହିସାବରେ ଗୋଟିଏ ମାସର ଜମା ରାଶି 3000 ଟଙ୍କା, ଗୋଟିଏ ବର୍ଷର 36,000 ଟଙ୍କା ଓ 15 ବର୍ଷର ଜମା ରାଶି 5.40 ଲକ୍ଷ ଟଙ୍କା। ତେବେ ପ୍ରତିଦିନ 100 ଟଙ୍କା ହିସାବରେ ଗୋଟିଏ ମାସର ଜମା ରାଶି ରଖନ୍ତୁ ଏବଂ ପ୍ରତିଦିନ 100 ଟଙ୍କା ଜମା କରି 20 ବର୍ଷରେ ଆପଣ ପାଖାପାଖି 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପରବର୍ତ୍ତୀ ଖବର, 2026 20% ବଢ଼ିପାରେ ପ୍ରତିରକ୍ଷା ବଜେଟ୍, ହୋଇପାରେ ବଡ଼ ଘୋଷଣା। ବଜେଟ୍ 2026ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ଅନେକ ବୈପ୍ଳବିକ ଘୋଷଣା ହେବାର ଆଶା କରାଯାଉଛି। 2025ରେ ଅପରେସନ ସିନ୍ଦୁର ଘଟଣା ଏବଂ ବିଶ୍ୱଯୁଦ୍ଧର ବର୍ଦ୍ଧିତ ବିପଦକୁ ଦୃଷ୍ଟିରେ ରଖି ଏହି ବର୍ଷର ପ୍ରତିରକ୍ଷା ବଜେଟ୍ କେବଳ ବଡ଼ ହେବ ନାହିଁ, ବରଂ ଏହାର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ଟେକ୍ନୋଲୋଜି ଉପରେ କେନ୍ଦ୍ରିତ ହୋଇପାରେ। ବିଶେଷଜ୍ଞ ଏବଂ ଶିଳ୍ପ ସଂସ୍ଥା ଯେପରିକି ଏଫଆଇସିସିଆଇ ପ୍ରତିରକ୍ଷା ବଜେଟ୍ରେ 20% ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆକଳନ କରିଛନ୍ତି। ମୋଟ ବଜେଟ୍ 7 ଲକ୍ଷ କୋଟିରୁ 7.5 ଲକ୍ଷ କୋଟିକୁ ଅତିକ୍ରମ କରିପାରେ। ନୂତନ ଅସ୍ତ୍ରଶସ୍ତ୍ର ଏବଂ ବିମାନ କ୍ରୟ ପାଇଁ ଆବଣ୍ଟନ 1.8 ଲକ୍ଷ କୋଟିରୁ ପ୍ରାୟ 2.5 ଲକ୍ଷ କୋଟିକୁ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, ମହିଳା ଡ୍ରାଇଭର ଧରିବେ ଆମ ବସ୍ ଷ୍ଟିଅରିଂ। ଆମ ବସ୍ ଷ୍ଟିଅରିଂ ଧରିବେ ମହିଳା ଡ୍ରାଇଭର, ମହିଳା ଚଳାଇବେ ଆମ ବସ୍। ଏଥିପାଇଁ ଆସନ୍ତା ଜାନୁଆରୀ 31 ତାରିଖରେ କ୍ରୁଟ୍ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନା ତାଲିମ ନିମନ୍ତେ ପୁନେ ଯାତ୍ରା କରିବେ। ରାଜ୍ୟରେ ମହିଳା ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନ ପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମଙ୍ଗଳବାର କ୍ରୁଟ୍ ଆମ ବସ୍ ସେବାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସାଧାରଣତଃ କୌଣସି ଦୁର୍ଘଟଣାର ପ୍ରମୁଖ କାରଣ ମଦ୍ୟପାନ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ଆମ ବସ୍ ଚାଳନା କରୁଥିବା ସମସ୍ତ ଚାଳକଙ୍କୁ ମଦ୍ୟପାନ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଥିଲା। ଶେଷରେ ଗୋଟିଏ ବର୍ଷରେ 1,97,000 ଥର ମଦ୍ୟପାନ ଯାଞ୍ଚ ହୋଇଛି। ବସ୍ ଟ୍ରିପ୍ ଆରମ୍ଭ ଓ ଶେଷ ସମୟରେ ଏବଂ ଦିନର ଅତର୍କିତ ଭାବେ ନିୟମିତ ଯାଞ୍ଚ କରି ଜାରି ରହିଛି। ସେହି ମଧ୍ୟରୁ ଏକ ବର୍ଷର ମଧ୍ୟରେ 90 ଜଣ ମଦ୍ୟପାନ କରିଥିବାର ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, କୋଲ୍ଡ ଇନ୍ ଓଡ଼ିଶା, 4ରୁ 5 ଦିନ ଏହିଭଳି ଶୀତ। ରାଜ୍ୟରୁ ଧୀରେ ଧୀରେ ଶୀତ ଅପସାରିତ ହେବା ଆରମ୍ଭ କରିଥିବା ବେଳେ ଆଭ୍ୟନ୍ତର ଓଡ଼ିଶାରେ ଏବେ ବି ଶୀତ ଜାରି ରହିଛି। ପାହାଡ଼ିଆ ଅଞ୍ଚଳମାନଙ୍କ ମଧ୍ୟରେ ଉଦୟଗିରିରେ ରାତି ପାରଦ ପାଖାପାଖି 1 ଡିଗ୍ରୀ ବଢ଼ି 4.3 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ସିମଳିଗୁଡ଼ାରେ 6.6, ଫୁଲବାଣୀରେ 7.8, ନବରଙ୍ଗପୁରରେ 9.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଅବଶିଷ୍ଟ ଓଡ଼ିଶାରେ ରାତି ପାରଦ 10 ଡିଗ୍ରୀ ଉପରେ ରହିଛି। ଅନ୍ୟପଟେ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱର ରାତି ପାରଦରେ ବି ସାମାନ୍ୟ ବୃଦ୍ଧି ରଖାଯାଇଛି। କଟକର ସର୍ବନିମ୍ନ ରାତି ତାପମାତ୍ରା 11.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ଥିଲା 12.7 ଡିଗ୍ରୀ। ପରବର୍ତ୍ତୀ ଖବର, ଟାଟା ମୋଟର୍ସର ନୂଆ ଇଲେକ୍ଟ୍ରିକ୍ ଟ୍ରକ୍। ଟାଟା ମୋଟର୍ସ ପକ୍ଷରୁ 17 ନୂଆ ପିଢ଼ିର ଟ୍ରକ୍ ଉନ୍ମୋଚନ କରାଯାଇଛି। ଆଜ୍ୟୁର ସିରିଜ ଅଧୀନରେ ଆସିଥିବା ଏହି ଟ୍ରକ୍ ଗୁଡ଼ିକ ସୁରକ୍ଷା, ଲାଭ ଓ ପ୍ରଗତିରେ ନୂତନ ମାନଦଣ୍ଡ ଧାର୍ଯ୍ୟ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
କମ୍ପାନୀ ପକ୍ଷରୁ ଇଲେକ୍ଟ୍ରିକ୍ ଟ୍ରକ୍ ଉନ୍ମୋଚନ କରାଯାଇଛି, ଯାହା 7ରୁ 55 ଟନ୍ ପର୍ଯ୍ୟନ୍ତ କ୍ଷମତାରେ ଉପଲବ୍ଧ ହୋଇଛି। ଏହି ଟ୍ରକ୍ଟିକୁ ଇ କମର୍ସ, ନିର୍ମାଣ ଓ ବନ୍ଦର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। କମ୍ପାନୀ ପକ୍ଷରୁ 7, 9 ଓ 12 ଟନ୍ ବର୍ଗରେ ଅତ୍ୟାଧୁନିକ ହାଲୁକା ଇଲେକ୍ଟ୍ରିକ୍ ଟ୍ରକ୍ ମଧ୍ୟ ଉନ୍ମୋଚନ କରାଯାଇଛି। କମ୍ପାନୀର ପ୍ରାଇମା E55S ମଡେଲ୍ସର 470 କିଲୋୱାଟ୍ ଶକ୍ତି ଓ 453 kWh battery କ୍ଷମତା ରହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ କମୁଛି ଶୀତ, ଧୀରେ ଧୀରେ ବଢୁଛି ରାତି ପାରଦ। ଉପକୂଳରେ ଆଖାପାଖି ତିନୋଟି ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 7 ଡିଗ୍ରୀ ଯାଏ ବଢ଼ିଛି ତାପମାତ୍ରା। ମାର୍ଚ୍ଚ 2024ରେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ହରିୟାଣାରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଦ୍ରୁତଗତି ସେବା ପ୍ରଦାନ ଏବଂ ପ୍ରଭାବ ଉପରେ ଧ୍ୟାନ ନେଇ ଶୀତଦିନ ଆସିବା ମାତ୍ରେ ଲୋକମାନେ ଅଳସୁଆ ହୋଇଯାଆନ୍ତି ବୋଲି କହିଛନ୍ତି। ଏହି ଦିନରେ ଲୋକଙ୍କର ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ସେହିପରି ଭାବେ ଶୀତଦିନେ ହେଉଥିବା ଜଣାପଡ଼ିଛି। ତେବେ ଝାରସୁଗୁଡ଼ାରେ 14 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନ ତାପମାତ୍ରା। ଝାରସୁଗୁଡ଼ାରେ 14 ଡିଗ୍ରୀ, କେଉଁଝରରେ 14.6 ଡିଗ୍ରୀ, ପାରାଦୀପରେ 15.4 ଡିଗ୍ରୀ, ବାଲେଶ୍ୱରରେ 16 ଡିଗ୍ରୀ ଓ ପୁରୀରେ 18.4 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ପରବର୍ତ୍ତୀ ଖବର, ହାଇଦ୍ରାବାଦ କୋଲକାତା ନିବେଶକ ସମ୍ମିଳନୀରେ ସଫଳତା, ଆସିବ 1.67 ଲକ୍ଷ କୋଟି। ଓଡ଼ିଶା ଏବେ ପାରମ୍ପରିକ ସମ୍ବଳ ଅର୍ଥନୀତିରେ ଶିଳ୍ପ ପାୱାର ହାଉସ୍ ଆଡ଼କୁ ଗତି କରୁଛି। ଓଡ଼ିଶାରେ ନିବେଶ ପାଇଁ ଏହି ସମୟ ଠିକ୍ ସମୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ସହ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତି ଓ ନିବେଶକମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଇସ୍ପାତ, ଖଣି ଓ ଭାରୀ ଶିଳ୍ପ ପାଇଁ ଓଡ଼ିଶା ପରିଚିତ ଥିଲା, କିନ୍ତୁ ଏବେ IT, aerospace O defence, ବୟନ ଶିଳ୍ପ, ମେଟାଲ, ଆନ୍ସିଲିଆରୀ ପ୍ଲାଷ୍ଟିକ୍, କେମିକାଲ, ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ନିବେଶ ହେଉଛି। ଡିସେମ୍ବର 2025ରେ ହାଇଦ୍ରାବାଦରେ, ଜାନୁଆରୀର କୋଲକାତାରେ ନିବେଶକ ସମ୍ମିଳନୀ ହୋଇଥିଲା। ଏହି ଦୁଇ ସମ୍ମିଳନୀରେ ଛଅଟି ରାଉଣ୍ଡ ଟେବୁଲ ବୈଠକ ହେବା ସହ 123 ନିବେଶକ ଓ କମ୍ପାନୀ ପ୍ରତିନିଧି ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ନିଷ୍ପତ୍ତି, 2031 ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନା ଅବଧି ବଢ଼ିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନା ଜାରି ରଖାଯିବ। ଏହି ଯୋଜନାର ପ୍ରଚାର ପ୍ରସାର ଓ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବା ସହିତ ନିଅଣ୍ଟ ଭରଣା ଲାଗି ମଧ୍ୟ ପାଣ୍ଠି ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ନିକଟରେ ଯୋଜନାର ଲାଭ ପହଞ୍ଚାଇବା ଲାଗି ପ୍ରଚାର ପ୍ରସାର ଏବଂ ବିକାଶ କାର୍ଯ୍ୟକଳାପ କରାଯିବ। ଏଥିରେ ସଚେତନତା ଏବଂ କ୍ଷମତା ନିର୍ମାଣ ସାମିଲ ହୋଇଥିବ। ଏହି ଯୋଜନାରେ କମ୍ ଆୟକାରୀ ଏବଂ ଅସଂଗଠିତ କ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ବୃଦ୍ଧାବସ୍ଥାର ଆୟ ସୁରକ୍ଷା ସୁନିଶ୍ଚିତ ହେବ। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲା ବିଦେଶୀ ପକ୍ଷୀ ସଂଖ୍ୟା, 1,52,762କୁ ବୃଦ୍ଧି। ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ମାସ 18 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକା 1,51,614ଟି ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଭିତରକନିକାକୁ 1,52,672 ଜଣ ବୃଦ୍ଧି ପାଇଛନ୍ତି। ଚଳିତ ବର୍ଷ ଭିତରକନିକାରେ ଗ୍ରେଟ୍ ବିଟର୍ନ ଜାତୀୟ ପକ୍ଷୀଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଗହୀରମଥା ଅଞ୍ଚଳରେ ଏହି ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଚଳିତ ବର୍ଷ ଭିତରକନିକାରେ ବିରଳ common shelduck, common teal, avocet ଓ ଗଡୱିକ୍ ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2027 ସୁଦ୍ଧା ରାଜ୍ୟରେ 150 ଜନସଂଖ୍ୟା ଥିବା ଗାଁକୁ ହେବ ରାସ୍ତା, ରବିନାରାୟଣ ନାୟକ। 2027 ସୁଦ୍ଧା ରାଜ୍ୟର 150 ଜନସଂଖ୍ୟା ଥିବା ଗାଁକୁ ହେବ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ବଜେଟ୍ ଖର୍ଚ୍ଚ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କରାଯାଇଛି। ଏହି ସମୀକ୍ଷାରେ ବଜେଟ୍ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଜେଟ୍ ଖର୍ଚ୍ଚ ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ସେହିପରି 2027 ସୁଦ୍ଧା 75,000ରୁ ଅଧିକ ରାସ୍ତା ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏବେ 30,000ରୁ ଅଧିକ ରାସ୍ତା ନିର୍ମାଣ ସରିଛି। ସମୟସୀମା ମଧ୍ୟରୁ ସବୁ କାମ ସରିବାକୁ ଦିଆଯାଇଛି ଟାର୍ଗେଟ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.